ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ସବୁଦିନ ଭଳି ଆଜି ବି ଭିଡ଼ିଓରେ ଲେଖି କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ କି ଆପଣମାନେ ଭିଡ଼ିଓଟି ଦୁନିଆର କେଉଁ କୋଣ ଅନୁକୋଣରୁ ଦେଖୁଛନ୍ତି ବୋଲି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିଛି ନା ନାହିଁ। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି, ଯେଉଁଟାକି ହୁଏତ ଆପଣମାନେ ଧ୍ୟାନ ଦେଇନଥିବେ, କିନ୍ତୁ କେବେ ନା କେବେ ଏଇ ପ୍ରୋବ୍ଲେମଟା ଆପଣମାନେ ଫେସ୍ କରିଥିବେ। ତ ଦେଖନ୍ତୁ, ଆପଣମାନଙ୍କ ଘରେ ତ ପାଠପଢ଼ା ପିଲା ବହୁତ ଥିବେ। ତ ସେମାନେ କ'ଣ କରନ୍ତି ନା, ଯେଉଁ ପେପରରେ ଲେଖିଥାନ୍ତି, ବେଳେବେଳେ ସେଥିରେ ସେମାନଙ୍କୁ ସେଲୋ ଟେପ୍ ଲଗେଇବାର ଥାଏ। କିନ୍ତୁ ଭୁଲରେ ଯଦି ଗୋଟେ ଜାଗାରେ ସେଲୋ ଟେପ୍ ଲଗାଉ ଲଗାଉ ଆଉ ଗୋଟେ ଜାଗାରେ ଲାଗିଗଲା, ତାହେଲେ ଆମର ପେପରରୁ ସେଇଟା ଛାଡ଼ିବା ପାଇଁ ବହୁତ ହି କଷ୍ଟ ହେଇଯାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଟିପ୍ସ କହିବି ଆଉ ସହଜରେ ଆପଣମାନେ କେମିତି ଛଡ଼େଇ ପାରିବେ ସେଇଟା ବି ଜଣେଇବି। ତ ଚାଲନ୍ତୁ, ଆପଣମାନେ କେବେ ବି ମାନେ ତାକୁ ଜୋରରେ ଭିଡ଼ିବା ପାଇଁ ଚେଷ୍ଟା କରିବେନି। ତ ସେଟାକୁ କ'ଣ କରିବେ ନା, ଦୁଇପଟ ସାଇଡ଼କୁ ଯଦି ଆପଣମାନଙ୍କର ମାନେ ସେଲୋ ଟେପ୍ଟା ଧରିବା ପାଇଁ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା, ୟା ଉପରେ ଆଉ ଟିକେ ଟିକେ ବଡ଼ କରିକିନା ସେଲୋ ଟେପ୍ ଲଗେଇ ନେବେ। ବାସ୍, ତାକୁ ଏମିତି ଭିଡ଼ି ଧରିବା ଦ୍ୱାରା ସେଇଟା ଆରାମସେ ଛାଡ଼ିଯିବ। ଆପଣମାନଙ୍କର ଲେଖା ବି ନଷ୍ଟ ହେବନି ଆଉ ପେପର୍ ବି ନଷ୍ଟ ହେବନି। ତ ଆପଣମାନେ ଥରେ କରିକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ମାନେ ଆରାମସେ ସେଇଟା ବାହାରିଯିବ ଆଉ ଆପଣମାନଙ୍କର ପାଠପଢ଼ା ବି ସେଫ୍ ରହିବ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି। ତ ଟିପ୍ସଟା ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନ୍ ଲେଖି ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଆପଣମାନଙ୍କ ଘରେ ଏମିତି କିଛି ଇଲେକ୍ଟ୍ରିକ୍ ଜିନିଷ ରହିଥିବ, ଯେଉଁଗୁଡ଼ାକର କି ମାନେ ଏମିତି ତାର ଗୁଡ଼ିକ ପୁରା ଅସନା ହେଇକି ପଡ଼ୁଥିବ, କାହିଁକିନା ତାର ଯଦି କଭରଟା ନାହିଁ। ତ ଆପଣମାନେ କେମିତି କ'ଣ ଆକୁ ଷ୍ଟୋର୍ କରିକି ରଖିଲେ ଆପଣମାନଙ୍କର ଏଇ ତାରଟା ମାନେ ଅର୍ଗାନାଇଜ୍ ହେଇକି ରହିବ, ତାର ଗୋଟେ ବଢ଼ିଆ ଟିପ୍ସଟା କହିବି, ଯାହାଦ୍ୱାରା କି ଆପଣମାନେ ଏଟାକୁ ଆରାମସେ ଘରେ ଏଟାକୁ କାଟିକିନା ବନେଇ ପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ଘରେ ତ ବହୁତ ସାରା ଏମିତି ମେଟାଲର ଚୁଡ଼ି ଥିବ, ଆଉ ସେଇ ଚୁଡ଼ି ଗୁଡ଼ାକୁ କ'ଣ କରିବେ ନା, ଆପଣମାନେ କଟିଂ କରିନେବେ। ମୁଁ ଯେମିତି କଟିଂ କରୁଛି, ଆପଣମାନେ ସେମିତି କଟିଂ କରିନେବେ। ନହେଲେ ଆପଣମାନେ ଯେଉଁ ଆମର ତାର, ସରୁ ତାର, ଜିଆଇ ତାର ଆସେ, ତାକୁ ବି ନେଇପାରନ୍ତି। କିନ୍ତୁ ଏଇ ଚୁଡ଼ିଟା ତ ସମସ୍ତଙ୍କ ଘରେ ଆଭେଲେବଲ୍, ସେଟା ବହୁତ ସହଜରେ ବି କଟିଂ ହେଇଯାଏ। ତ ତାକୁ ନେଇକି ଆପଣମାନେ ଏମିତି ଗୁଡ଼େଇ ଦେବେ, ଦେଖିବେ ବହୁତ ସୁନ୍ଦର ଭାବରେ ରହିବ। ଆଉ ଆପଣମାନଙ୍କ ଘରେ ଯେତେ ବି ସାରା ତାରବାଲା ଜିନିଷ ଥାଉ, ସବୁ ଗୁଡ଼ାକ ପୁରା ଅର୍ଗାନାଇଜ୍ ହେଇକି ରହିବ। ଆପଣମାନେ ଗୋଟେ ଚୁଡ଼ି କାଟିଲା ମାନେ ଦୁଇଟା ତିନିଟା କରିପାରିବେ ଆରାମସେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ଲଗେଇ ନେଲି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଟିପ୍ସଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ମୋର ଅଛି ସୂତା ଉପରେ। ତ ସୂତା ତ ସମସ୍ତଙ୍କ ଘରେ ଥାଏ, ଆଉ ବହୁତ ଲୋକ ଯେହେତୁ ସିଲେଇ କରନ୍ତି, ସିଲେଇ ମେସିନ୍ ଥାଏ, ସେମାନଙ୍କର ସୂତାଟା ମାନେ କ'ଣ ହୁଏ ନା, ବହୁତ ସାରା ସୂତା ରହିଯାଇଥାଏ, ଆଉ ଠିକ୍ ଟାଇମ୍ରେ ଆମେ ଯେତେବେଳେ ଷ୍ଟାର୍ଟିଂ ପଏଣ୍ଟ ଖୋଜିଥାଉ, ସବୁଗୁଡ଼ାକ ଅଡ଼ୁଆ ହେଇକି ଗୁଡ଼େଇ ହେଇକି ରହିଯାଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ କଥା କହୁଛି, ଆପଣମାନେ ଏଇ ୱେରେ ଯଦି ସୂତାଟାକୁ ରଖୁଛନ୍ତି, ତାହେଲେ ତାର ଷ୍ଟାର୍ଟିଂ ପଏଣ୍ଟଟା ବହୁତ ଆରାମସେ ଖୋଜିବେ। ସେଥିରେ ଆପଣମାନେ ଗୋଟେ ଛୋଟ ବିନ୍ଦି ଲଗେଇ ନିଅନ୍ତୁ। ବିନ୍ଦିଟା ଟିକେ ଅଠା ଥିବା ଦରକାର। ତ ଦେଖନ୍ତୁ, ଏଇ ଟାଇପ୍ର ଲଗେଇ ନେବେ ଆପଣମାନେ, ବହୁତ ଜଲ୍ଦି ମାନେ ଯେତେ ଶୀଘ୍ର ଛୋଟ ପିଲା ବି ଆପଣମାନଙ୍କର ସୂତାର ଷ୍ଟାର୍ଟିଂ ପଏଣ୍ଟ ପାଇଯିବେ, ଆଉ ସେମାନେ ବହୁତ ଜଲ୍ଦି ଜଲ୍ଦି କାମ କରିଦେବେ, ଆପଣମାନଙ୍କୁ ବାରମ୍ବାର ଖୋଜିବା ପାଇଁ ବି ପଡ଼ିବନି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ହୋଲ୍ ସୂତା ଡବାରେ ସବୁ ସୂତାଟା ଏମିତି ଲଗେଇକି ରଖିନିଅନ୍ତୁ। ତ ଚାଲନ୍ତୁ, ରସୁଣର ଗୋଟେ ବଢ଼ିଆ ଟିପ୍ସ କହିବି, ଆପଣମାନେ ରସୁଣକୁ କାହିଁକି ମେସିନ୍ରେ ଏମିତି ରଖିବେ। ତ ଦେଖନ୍ତୁ, ଯେହେତୁ ବର୍ଷା ଦିନ ଷ୍ଟାର୍ଟିଂ ହେଇଛି କି ଆପଣମାନେ ଯଦି ଘରକୁ କୁଆଡ଼େ 10-15 ଦିନ ପାଇଁ ଯାଉଛନ୍ତି, ମେସିନ୍କୁ ଘୋଡ଼େଇ ଦେଇକି ଯାଉଛନ୍ତି, ତାହେଲେ ଝିଟିପିଟି ମାନେ କ'ଣ କରିବେ ନା, ୟା ଭିତରେ ସବୁ ଏମିତି ଯେହେତୁ ଲୁଜ୍ ଥାଏ, ଜାଗା ଥାଏ, ହୋଲ୍ ଥାଏ ଗୋଟେ ଗୋଟେ ଜାଗାରେ ଆମର ମେସିନ୍ରେ ତେଲ ଦେବା ପାଇଁ, ସେଥିରେ ପଶିକି ସବୁ ଅଣ୍ଡା ଦେଇ ଦେଇଥାନ୍ତି, ଯାହାଫଳରେ ମାନେ ଝିଟିପିଟି ସଂଖ୍ୟା ବି ଆମ ଘରେ ବଢ଼ିଯାଏ ଆଉ କାମୁଡ଼ି ଦେବାର ବି ସମ୍ଭାବନା ଥାଏ ଯେତେବେଳେ ଆମେ ସିଲେଇ କରିଥାଉ। ତ ସେଥିପାଇଁ ଆପଣମାନେ ରସୁଣକୁ ଏଥିରେ ଏମିତି ଲଗେଇ ନିଅନ୍ତୁ, ଯାହାଫଳରେ ରସୁଣଙ୍କ ସ୍ମେଲରେ ଝିଟିପିଟି ଆପଣମାନଙ୍କ ମେସିନ୍କୁ ଆସିବେନି କି କିଛି ବହୁତ ସାରା ପୋକଜୋକଙ୍କୁ ଆଲର୍ଜି ଥାଏ ଆମର ରସୁଣର ସ୍ମେଲରୁ। ତ କଞ୍ଚା ରସୁଣ ସ୍ମେଲରେ ସେମାନେ ଆମର ମେସିନ୍କୁ ଆସିବେନି। ଏମିତି କକ୍ରୋଚ ହେଉ କି ଆପଣଙ୍କର ଝିଟିପିଟି ଖାସ୍ କରି ହେଉ, ତ ସେଗୁଡ଼ାକରୁ ମୁକ୍ତି ପାଇବା ପାଇଁ ଆପଣମାନେ ଯୁଆଡ଼େ ଯାଉଛନ୍ତି, ଏମିତି ରସୁଣକୁ ଲଗେଇକି ରଖିଦିଅନ୍ତୁ, ଖାସ୍ କରି ବର୍ଷା ଦିନରେ। ତ ଚାଲନ୍ତୁ, ଆମେ ତ ଯେମିତି ଆପଣମାନଙ୍କୁ କହିଛି କି ଆମେ ସିଲେଇ ମେସିନ୍ର ଛୁଞ୍ଚିରେ ଆମେ କପଡ଼ା ତ ସିଲେଇ କରୁଛେ, କିନ୍ତୁ କେତେବେଳେ ବି ଆପଣମାନେ ରସୁଣକୁ ସିଲେଇ କରିନଥିବେ। ତ ଚାଲନ୍ତୁ, ଏବେ ରସୁଣକୁ ସିଲେଇ କରିବା। ଆଉ କେମିତି ସିଲେଇ କରିବା, କାହିଁକି ସିଲେଇ କରିବା, ସେଟା ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ତ ଭିଡ଼ିଓକୁ ଭୁଲ ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ସବୁ ଜିନିଷରେ ଏମିତି ଲୁହାର ଜିନିଷ ଆମର ଲାଗିଥାଏ ମେସିନ୍ରେ, ଆଉ ସେଗୁଡ଼ାକ କ'ଣ ହୁଏ ନା, ଯେହେତୁ ବର୍ଷା ଦିନ, ତ ଆମେ ସିଲେଇ କରିସାରିଲା ପରେ ଆମେ ଯେତେବେଳେ ତାକୁ ଛାଡ଼ି ଦେଇଥାଉ କିଛି ଦିନ, ତାର ସେଟା ଜଙ୍କ ଲାଗିଯାଏ। କିନ୍ତୁ ଆପଣମାନେ ଯଦି ରସୁଣକୁ ଏମିତି ବୁଡ଼େଇକି ରଖୁଛନ୍ତି ଏଥିରେ, ମାନେ ରସୁଣ ଟିକେ ଲାଗିଯାଉଛି ତା'ର ମୁଣ୍ଡରେ ରସୁଣର ରସ, ତାହେଲେ ଆପଣମାନଙ୍କର ଏଟା ଆଉ ଜଙ୍କ୍ ଖାଇବନି। ଆପଣମାନେ ଯେତେ ଦିନ ଯାଏଁ ବି ସିଲେଇ ନ କରୁଛନ୍ତି, ତାହେଲେ କିଛି ବି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ଆପଣମାନେ ବର୍ଷା ଦିନରେ 2-4 ଦିନ, 5 ଦିନରେ ଥରେ ଲେଖେ ଆପଣମାନେ ରସୁଣଟାକୁ ଏମିତି ଛୁଞ୍ଚି ମୁଣ୍ଡରେ ଲଗେଇ ନିଅନ୍ତୁ, ଯେମିତି ସିଲେଇ କଲା ଟାଇପ୍ର। ତାହେଲେ ଆପଣମାନଙ୍କର ଛୁଞ୍ଚିଟା ବି ଅଧିକ ଦିନ ଯିବ ଆଉ ମେସିନ୍ରେ ବି ଆରାମସେ ସିଲେଇ ହେଇପାରିବ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି। କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ଆଉ ଏଇସବୁ ଜିନିଷକୁ ଆପଣମାନେ ଆଉ କେମିତି ୱେରେ ରଖନ୍ତି, ମୋତେ ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଇଲେ ମୁଁ ଅନ୍ୟମାନଙ୍କ ସହିତ ବି ସେୟାର କରିବି। ଆଉ ଯଦି ନୂଆ କିଛି ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବି। ହୁଏତ ସେ ସଲ୍ୟୁସନ୍ରେ ଆପଣମାନଙ୍କର ପ୍ରୋବ୍ଲେମ୍ ଗୁଡ଼ାକ ସର୍ଟ ଆଉଟ୍ ହେଇଯିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି ଫାଷ୍ଟ ହେଲା ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।